ଜଣେ ପୁରୁଖା ନେତାଙ୍କୁ ଅସମ୍ମାନ କରାଗଲା। ହଁ ଦର୍ଶକ ବନ୍ଧୁ, ଏହି ନେତା ଜଣକ ହେଉଛନ୍ତି ଆଳି ନିର୍ବାଚନ ମଣ୍ଡଳୀର। ଆଳି ନିର୍ବାଚନ ମଣ୍ଡଳୀରେ ବିଜେପିର ପୁରୁଖା ନେତାଙ୍କୁ ଏଭଳି ଅସମ୍ମାନ କରିଥିବାର ଦୃଶ୍ୟ ଏବେ କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଚାଲିଛି ଏଠାରେ ଠେଲାପେଲା। କିଏ ନେବ ଆଗେ କେନ୍ଦ୍ରମନ୍ତ୍ରୀଙ୍କ ସହ ଫଟୋ, ଆଉ କିଏ କରିବ ତାଙ୍କର ସ୍ୱାଗତ। ଚାଲିଛି ଏଠାରେ ଫୁଲ୍ ସଂଘର୍ଷ। ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା ଶନିବାର ଦିନ। ତେବେ 10 ତାରିଖ ଦିନ ବିଜେପିର କେନ୍ଦ୍ରମନ୍ତ୍ରୀ ନୀତିଶ ପରିମାନିକ କେନ୍ଦ୍ରାପଡ଼ା 3 ଦିନିଆ ଗସ୍ତରେ ଆସିଥିଲେ। ଆଉ ସେହି ସମୟରେ ସେ ଆଳି ନିର୍ବାଚନ ମଣ୍ଡଳୀରେ ଆସି ଯୋଗ ଦେଇଥିଲେ। ହେଲେ ପ୍ରଥମେ ଆଳିର ପାତ୍ରପୁର ପୋଲ ନିକଟରେ ତାଙ୍କୁ ସ୍ୱାଗତ କରିବାକୁ କର୍ମୀଙ୍କ ସହ ଆସିଥିଲେ ଆଳି ନିର୍ବାଚନ ମଣ୍ଡଳୀରେ ପୂର୍ବତନ ଏକ୍ସ ଏମ୍ଏଲ୍ଏ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଦୋଳଗୋବିନ୍ଦ ନାୟକ। ଆଉ ସେହି ସମୟରେ ବିଜେପି କର୍ମୀମାନେ ବରିଷ୍ଠ ନେତା ଦୋଳଗୋବିନ୍ଦ ନାୟକଙ୍କୁ ଅସମ୍ମାନ କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ନିଜ ଅଞ୍ଚଳର ବରିଷ୍ଠ ନେତାଙ୍କୁ ସମ୍ମାନ ନାହିଁ, ତେବେ ବିଜେପିର ଦିଗ କୁଆଡ଼କୁ ମୁହାଁଉଛି, ତାହା ଏହି ଦୃଶ୍ୟରୁ ହିଁ ଅନୁମାନ କରିହେବ। ଏହାସହ ଆଳି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଏବେ ତିନି ଫାଳ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। ତେବେ ବରିଷ୍ଠ ନେତା ଦୋଳଗୋବିନ୍ଦ ନାୟକଙ୍କୁ ଅସମ୍ମାନ କରାଯିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ା ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।